କୋଭିସିଲ୍ଡ ଟିକା ପ୍ରସଙ୍ଗରେ ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ବ୍ରିଟେନ। କୋଭିସିଲ୍ଡ ଭ୍ୟାକ୍ସିନକୁ ମିଳିଛି ମାନ୍ୟତା। ଏନେଇ ନୂଆ ଟ୍ରାଭେଲ୍ସ ଗାଇଡଲାଇନ ଜାରି କରୁଛି ବ୍ରିଟେନ। କୋଭିସିଲ୍ଡ ଟିକା ନେଇଥିଲେ 10 ଦିନିଆ ସଙ୍ଗରୋଧ ପୂର୍ବରୁ ବାଧ୍ୟତାମୂଳକ ଥିଲା, ଯାହାକୁ ଏବେ ହଟାଇଛି ବ୍ରିଟେନ। କୋଭିସିଲ୍ଡ ଟିକାକୁ ସ୍ୱୀକୃତି ନ ଦେବାକୁ ନେଇ ଘେରିଯାଇଥିବା ବ୍ରିଟେନ ଶେଷରେ ନିଜର ନିୟମକୁ ପରିବର୍ତ୍ତନ କରିଛି। ସୋମବାର ବ୍ରିଟିଶ ସରକାରଙ୍କ ତରଫରୁ ଭାରତ, ତୁର୍କୀ, ରୁଷିଆ, ୟୁଏଇରୁ ଯାତ୍ରା ଉପରେ କୋଭିଡ ସମ୍ପର୍କିତ ବିବାଦୀୟ କଟକଣା ଜାରି କରାଯାଇଥିଲା, ଯେଉଁଥିରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେବା ପରେ ମଧ୍ୟ ଭାରତୀୟଙ୍କୁ 10 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ ବୋଲି ବ୍ରିଟେନ ସରକାରଙ୍କ ତରଫରୁ କୁହାଯାଇଥିଲା। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବିଷୟରେ ହସ୍ତକ୍ଷେପ କରି ୟୁକେ ବୈଦେଶିକ ସଚିବଙ୍କ ସହିତ କଥା ହୋଇଥିଲେ। ପରେ ଆଜି ବ୍ରିଟେନ ନିଜର ନିଷ୍ପତ୍ତି ବଦଳାଇଛି। କୋଭିସିଲ୍ଡ ଟିକା ପ୍ରସଙ୍ଗରେ ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ବ୍ରିଟେନ। କୋଭିସିଲ୍ଡ ଭ୍ୟାକ୍ସିନକୁ ମିଳିଛି ମାନ୍ୟତା। ଏନେଇ ନୂଆ ଟ୍ରାଭେଲ୍ସ ଗାଇଡଲାଇନ ଜାରି କରୁଛି ବ୍ରିଟେନ। କୋଭିସିଲ୍ଡ ଟିକା ନେଇଥିଲେ 10 ଦିନିଆ ସଙ୍ଗରୋଧ ପୂର୍ବରୁ ବାଧ୍ୟତାମୂଳକ ଥିଲା, ଯାହାକୁ ଏବେ ହଟାଇଛି ବ୍ରିଟେନ। କୋଭିସିଲ୍ଡ ଟିକାକୁ ସ୍ୱୀକୃତି ନ ଦେବାକୁ ନେଇ ଘେରିଯାଇଥିବା ବ୍ରିଟେନ ଶେଷରେ ନିଜର ନିୟମକୁ ପରିବର୍ତ୍ତନ କରିଛି। ସୋମବାର ବ୍ରିଟିଶ ସରକାରଙ୍କ ତରଫରୁ ଭାରତ, ତୁର୍କୀ, ରୁଷିଆ, ୟୁଏଇରୁ ଯାତ୍ରା ଉପରେ କୋଭିଡ ସମ୍ପର୍କିତ ବିବାଦୀୟ କଟକଣା ଜାରି କରାଯାଇଥିଲା, ଯେଉଁଥିରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେବା ପରେ ମଧ୍ୟ ଭାରତୀୟଙ୍କୁ 10 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ ବୋଲି ବ୍ରିଟେନ ସରକାରଙ୍କ ତରଫରୁ କୁହାଯାଇଥିଲା। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବିଷୟରେ ହସ୍ତକ୍ଷେପ କରି ୟୁକେ ବୈଦେଶିକ ସଚିବଙ୍କ ସହିତ କଥା ହୋଇଥିଲେ। ପରେ ଆଜି ବ୍ରିଟେନ ନିଜର ନିଷ୍ପତ୍ତି ବଦଳାଇଛି।